ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ। ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ଭାବରେ ଓଡ଼ିଆ ପୁଅ ଅଜିତ କୁମାର ମହାନ୍ତିଙ୍କୁ ମିଳିଲା ନିଯୁକ୍ତି। ନିଯୁକ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି। ଅଜିତ ମହାନ୍ତି ଏବେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କ ନିର୍ଦ୍ଦେଶକ ରହିଛନ୍ତି। ଆଟମିକ୍ ଏନର୍ଜି ବିଭାଗ ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। 2025 ଅକ୍ଟୋବର 10 ତାରିଖ ଯାଏ ସେହି ପଦରେ ରହିବେ। ଅଜିତ ମହାନ୍ତିଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସେ 1979 ମସିହାରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଦେଓ କଲେଜରେ ଫିଜିକ୍ସରେ ସ୍ନାତକ କରିଥିଲେ। 1981 ମସିହାରେ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଶେଷ କରିଥିଲେ ଅଜିତ ମହାନ୍ତି। ବାର୍କର ନ୍ୟୁକ୍ଲିୟର ଫିଜିକ୍ସ ଡିଭିଜନରେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଏହାପରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି ଅଜିତ ମହାନ୍ତି। ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ, ଯାହାଙ୍କ ନାଁ ହେଉଛି ଅଜିତ ମହାନ୍ତି। ଆଟମିକ୍ ଏନର୍ଜି କମିଶନର ଭାବରେ, ଅଧ୍ୟକ୍ଷ ଭାବରେ ଓଡ଼ିଆ ପୁଅ ଅଜିତ କୁମାର ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି। ତେବେ ଅଜିତ ମହାନ୍ତି ଏବେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କର ନିର୍ଦ୍ଦେଶକ ରହିଛନ୍ତି। ଆଟମିକ୍ ଏନର୍ଜି ବିଭାଗ ସଚିବ ଭାବରେ ସେ ମଧ୍ୟ ଦାୟିତ୍ୱ ତୁଲାଇବେ। ଯଦି ଦେଖାଯାଏ, ଯଦି ଇତିହାସ ଦେଖିବା, 2025 ଅକ୍ଟୋବର 10 ତାରିଖ ଯାଏ ସେହି ପଦରେ ରହିବେ। ଅଜିତ ମହାନ୍ତିଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଓଡ଼ିଆ ପୁଅ ସେ 1979 ମସିହାରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଦେଓ କଲେଜରେ ଫିଜିକ୍ସରେ ସ୍ନାତକ କରିଥିଲେ ଏବଂ 1981 ମସିହାରେ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଶେଷ କରିଥିଲେ ଅଜିତ ଏବଂ ବାର୍କର ନ୍ୟୁକ୍ଲିୟର ଫିଜିକ୍ସ ଡିଭିଜନରେ ଚାକିରି ଜୀବନ ସେ ଆରମ୍ଭ କରିଥିଲେ। ଏହାପରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଅଜିତ ମହାନ୍ତି। ସର୍ବଭାରତୀୟ ସ୍ତରରେ ଉଚ୍ଚ ପଦବୀରେ ଆଉ ଜଣେ ଓଡ଼ିଆ ଅଜିତ ମହାନ୍ତି।